আমি হিন্দু হতে পারি, আমি জৈন হতে পারি, আমি বিহারের হতে পারি, আমি মারোয়ারি হতে পারি, আমি গুজরাটি হতে পারি, আমি পারসিক হতে পারি, কিন্তু বাংলার লোকেরা বাইরে গেলেই অত্যাচার করা হয়।
କୋଲକାତାରେ ମମତାଙ୍କ ମହାସଂଗ୍ରାମ। ଭୋଟର ତାଲିକାରୁ ଗାଏବ 63 ଲକ୍ଷ ନାଁ। ବିଜେପି ଓ ନିର୍ବାଚନ କମିଶନଙ୍କ ବିରୋଧରେ ଗର୍ଜିଲେ ଦିଦି। ପଶ୍ଚିମବଙ୍ଗରେ ଭୋଟର ତାଲିକାରୁ 63 ଲକ୍ଷରୁ ଅଧିକ ଲୋକଙ୍କ ନାଁ କଟାଯିବାକୁ ନେଇ ଏବେ ମୁହାଁମୁହିଁ କେନ୍ଦ୍ର ଓ ରାଜ୍ୟ। କୋଲକାତାର ଧର୍ମତଲା ମେଟ୍ରୋ ଚ୍ୟାନେଲରେ ଆଜି ଦ୍ୱିତୀୟ ଦିନ ପାଇଁ ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଭୋଟ ଅଧିକାର ଛଡ଼ାଇ ନିଆଯାଉଥିବା ଅଭିଯୋଗ କରିଛନ୍ତି ଦିଦି। ପଶ୍ଚିମବଙ୍ଗର ସାଧାରଣ ଲୋକଙ୍କ ଭୋଟ ଅଧିକାର ସୁରକ୍ଷା ପାଇଁ ମମତା ବାନାର୍ଜୀ ପୁଣି ଥରେ ସେହି ଐତିହାସିକ ସ୍ଥାନରେ ଧାରଣା ଦେଇଛନ୍ତି, ଯେଉଁଠି 2006 ମସିହାରେ ସେ ସିଙ୍ଗୁର କୃଷି ଜମି ଅଧିଗ୍ରହଣ ପ୍ରତିବାଦରେ ଅନଶନ କରିଥିଲେ। ଶୁକ୍ରବାର ଦ୍ୱିପହର 2ଟାରୁ ଆରମ୍ଭ ହୋଇଥିବା ଏହି ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ମମତାଙ୍କ ସହ ମଞ୍ଚରେ ସେହି ସମସ୍ତ କ୍ଷତିଗ୍ରସ୍ତ ଭୋଟର ଓ ସେମାନଙ୍କ ପରିବାର ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ନାଁ ଭୋଟର ତାଲିକାରୁ ବାଦ୍ ପଡ଼ିଛି। ମମତା ବାନାର୍ଜୀ ସିଧାସଳଖ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରିଛନ୍ତି। ଏସ୍ଆଇଆର୍ ନାମରେ ଜାଣିଶୁଣି ବୈଧ ଭୋଟରଙ୍କୁ ତାଲିକାରୁ ହଟାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ଗତ ନଭେମ୍ବରରୁ ଏପର୍ଯ୍ୟନ୍ତ ପ୍ରାୟ 63,66,000 ନାଁ କଟାଯାଇଛି, ଯାହା ମୋଟ ଭୋଟରଙ୍କ ପ୍ରାୟ 8.3%। ଫଳରେ ରାଜ୍ୟରେ ଭୋଟର ସଂଖ୍ୟା 7.66 କୋଟିରୁ 7.04 କୋଟିକୁ ଖସି ଆସିଛି। ଏହା ବ୍ୟତୀତ 60 ଲକ୍ଷରୁ ଅଧିକ ଲୋକଙ୍କୁ ଅଣ୍ଡର ଆଡଜୁଡିକେସନ ଶ୍ରେଣୀରେ ରଖାଯାଇଛି, ଯାହା ନିର୍ବାଚନ ପୂର୍ବରୁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ମମତା କହିଛନ୍ତି। ଧାରଣା ମଞ୍ଚରୁ ମମତା କେନ୍ଦ୍ର ସରକାରଙ୍କୁ ଘେରି କହିଛନ୍ତି ଯେ ଗୋଟିଏ ପଟେ ଲୋକଙ୍କ ଭୋଟ କଟାଯାଉଛି ଓ ଅନ୍ୟପଟେ ଦେଶରେ ମହଙ୍ଗା ମାଡ଼ ଜାରି ରହିଛି। ଆଜି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଏବେ 21 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗ୍ୟାସ୍ ଶେଷ ହୋଇଯିବ, ତେବେ ଜନତା 21 ଦିନ କ'ଣ ଉପାସ ରହିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇଥିଲେ ବି କେନ୍ଦ୍ର ଚୁପ୍ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।